ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ବକ୍ତା ପୂଜ୍ୟ ପରମହଂସ ପ୍ରଜ୍ଞାନନ୍ଦ ମହାରାଜଜୀ, ଯିଏକି ସମଗ୍ର ବିଶ୍ୱରେ ଏ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରାଇ ପାରୁଛନ୍ତି। ଏ ଉତ୍କଳର ସନ୍ତାନ ହେଇ ଦେଶ ବିଦେଶରେ ବହୁ ଆଶ୍ରମ ପ୍ରତିଷ୍ଠା କରି କ୍ରିୟାଯୋଗ ଉପରେ ଆମର ଆଧ୍ୟାତ୍ମିକ ଚେତନାକୁ ସଫଳ କରିବା ଲାଗି ପଡ଼ିଛନ୍ତି। ତାଙ୍କର ଜୀବନବ୍ୟାପୀ ଅଭିଯାନ ସେ ଆମର ସନାତନ ଧର୍ମ ଏବଂ ଠାକୁର ନିଗମାନନ୍ଦଙ୍କ ଉପରେ ସେ ତାଙ୍କର ବକ୍ତବ୍ୟ ରଖିବେ। ଠାକୁରଙ୍କ ସହିତ ସେ ବାଲ୍ୟକାଳରୁ ଜଡ଼ିତ ଏବଂ ସେ କଥା ସେ ସବୁଠାରେ ମଧ୍ୟ କୁହନ୍ତି, କିପରି ଠାକୁରଙ୍କର ପ୍ରଭାବ ତାଙ୍କ ଜୀବନରେ ପଡ଼ିଛି। ତା ମାଧ୍ୟମରେ ସେ ନିଜକୁ ଗଠନ କରି କ୍ରିୟାଯୋଗର ଆଶ୍ରମ ପ୍ରତିଷ୍ଠା କରି ଆନ୍ତର୍ଜାତୀୟ କ୍ରିୟାଯୋଗର ମୁଖ୍ୟ ହୋଇପାରିଛନ୍ତି। ତେଣୁ ତାଙ୍କୁ ମୁଁ ବିଶେଷ ନିବେଦନ କରୁଛି, ସେ ତାଙ୍କର ବକ୍ତବ୍ୟ ରଖି ଆମକୁ ପ୍ରେରଣା ପ୍ରଦାନ କରିବେ।
ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମତ୍ପରಂ ବ୍ରହ୍ମ ଗୁରୁಂ ସ୍ମରାମି, ଶ୍ରୀମତ୍ପରಂ ବ୍ରହ୍ମ ଗୁରୁಂ ବଦାମି, ଶ୍ରୀମତ୍ପରಂ ବ୍ରହ୍ମ ଗୁରୁಂ ଭଜାମି, ଶ୍ରୀମତ୍ପରಂ ବ୍ରହ୍ମ ଗୁରୁಂ ନମାମି। ନ ଗୁରୋରଧିକಂ, ନ ଗୁରୋରଧିକಂ, ନ ଗୁରୋରଧିକಂ, ନ ଗୁରୋରଧିକಂ ମମ ଶାସନତଃ, ମମ ଶାସନତଃ, ମମ ଶାସନତଃ, ମମ ଶାସନତଃ। ଜଗନ୍ମୟ ଶ୍ରୀ ଜଗନ୍ନାଥ, ଜଗନ୍ମୟ ଶ୍ରୀ ଜଗଦ୍ଗୁରୁ, ଜଳ ସ୍ଥଳ ବନଗିରି ଆକାଶ ସବୁଠାରେ ତୁମ ଲୀଳା ପ୍ରକାଶ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ନିଜ ହୃଦୟ ସିଂହାସନ ମଧ୍ୟରେ ଉପଲବ୍ଧି କରି, ଠାକୁର ମହାରାଜଙ୍କୁ ଶ୍ରୀ ବିଗ୍ରହ ମଧ୍ୟରେ ଦର୍ଶନ କରି, ଠାକୁର ମହାରାଜଙ୍କୁ ଏଠି ସମସ୍ତଙ୍କ ମଧ୍ୟରେ ଅନୁଭବ କରି, ସିୟାରାମମୟ ଜୟଗୁରୁମୟ ସବଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାଣି। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ଏ ପବିତ୍ର ସନ୍ଧ୍ୟା ଶ୍ରୀ ଶ୍ରୀ ଠାକୁରଙ୍କର ସନ୍ନିଧାନରେ ଆମେ ସମସ୍ତେ ବସିଛୁ। ଏ ଅଧିବେଶନର ସଭାପତି ଆମମାନଙ୍କର ପ୍ରିୟ ଏବଂ ପୂଜ୍ୟ ଗଜପତି ମହାରାଜ, ଉପସ୍ଥିତ ବରେଣ୍ୟ ସନ୍ଥବୃନ୍ଦ ଏବଂ ଠାକୁରଙ୍କ ପ୍ରତି ଶ୍ରଦ୍ଧା, ପ୍ରେମ, ଭକ୍ତି ରଖିଥିବା ସମସ୍ତ ଠାକୁର ପ୍ରେମୀ ଭକ୍ତମାନଙ୍କୁ ପୁଣି ଥରେ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ମୋ ମାମୁଁ ଘର ପାଖ ଘର ଠାକୁରଙ୍କର ଆଶ୍ରିତ। ପିଲାଦିନୁ ଠାକୁରଙ୍କ ଶ୍ରୀ ବିଗ୍ରହ ଦର୍ଶନ କରିବା ସହିତ ମୋର ସମ୍ବନ୍ଧ ଆରମ୍ଭ ହୋଇଯାଏ। ମନେ ପଡ଼ୁଛି 1969 ମସିହା ପଟ୍ଟାମୁଣ୍ଡେଇଠାରେ ଭକ୍ତ ସମ୍ମିଳନୀ, ଏବଂ ମୁଁ ସେତେବେଳେ ପ୍ରାଥମିକ ବିଦ୍ୟାଳୟର ଛାତ୍ର। ବିଦ୍ୟାଳୟ ଯିବା ନାଁରେ ଭକ୍ତ ସମ୍ମିଳନୀରେ ଯାଇ ଯୋଗ ଦେବା ଏବଂ ଠାକୁରଙ୍କର ଭକ୍ତି ରସ, ପ୍ରେମ ରସର ପ୍ଲାବନ ଅନୁଭବ କରିବାର ସୁଯୋଗ ବିଦ୍ୟାଳୟର ଛାତ୍ର ଅବସ୍ଥାରେ ଠାକୁରଙ୍କର ସାହିତ୍ୟ ପାଠ କରିବାର ସୁଯୋଗ। ତେଣୁ ମୋର ଆଧ୍ୟାତ୍ମିକ ଜୀବନର ଭିତ୍ତିଭୂମି ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର, ଏବଂ ସେଇ ଠାକୁରଙ୍କର ପ୍ରେରଣାରେ ଆଧ୍ୟାତ୍ମିକ ଜୀବନରେ ଗତି ଏବଂ ପ୍ରଗତି। ଯେତେବେଳେ ଯେଉଁଠି ଦୁର୍ଗତି ଆସିଛି, ବ୍ୟକ୍ତିଗତ ଦୁର୍ବଳତା ଏବଂ ଠାକୁରଙ୍କର ସାନ୍ନିଧ୍ୟ, ସଦ୍ଗୁରୁଙ୍କର ସାନ୍ନିଧ୍ୟ ପ୍ରେରଣା, ସେ ହେଉଛି ଜୀବନର ଶକ୍ତି ଏବଂ ସାମର୍ଥ୍ୟ ପ୍ରଦାନକାରୀ ଆଶୀର୍ବାଦ ଏ ପବିତ୍ର ସନ୍ଧ୍ୟାରେ ଉପସ୍ଥିତ କେବଳ ଭକ୍ତମାନଙ୍କ ପାଇଁ ନୁହଁ, ସମଗ୍ର ସମାଜ ପାଇଁ, ରାଷ୍ଟ୍ର ପାଇଁ, ବିଶ୍ୱ ପାଇଁ, ସୃଷ୍ଟି ପାଇଁ ଠାକୁରଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରେମଧାରା ପ୍ରାର୍ଥନା କରୁଛୁ। ପୁଣି ଥରେ ଜୟଗୁରୁ। ଏ ସନ୍ଧ୍ୟାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସନାତନ ଧର୍ମ ଏବଂ ଶ୍ରୀ ଶ୍ରୀ ଠାକୁର। ଧର୍ମ ଧର୍ମ ବୋଲି ସମସ୍ତେ କହୁଛୁ, ଧର୍ମ ଜାଣିଛି କିଏ? ଧର୍ମ ଧର୍ମ ମଧ୍ୟରେ ବିଦ୍ୱେଷ କହୁଛୁ, ଧର୍ମ ଧର୍ମ ମଧ୍ୟରେ ବିଦ୍ୱେଷ କ'ଣ ସମ୍ଭବ? ଧର୍ମ କାହାକୁ କହନ୍ତି? ଆଧୁନିକ ଯୁଗରେ ଆମେ ଯାହାକୁ ଧର୍ମ ଧର୍ମ ବୋଲି କହୁଛୁ ତା ଧର୍ମ ନୁହେଁ। ପୁଣି ସ୍ପଷ୍ଟ ଭାବରେ ଶୁଣି ନିଅନ୍ତୁ, ଆମେ ଆଧୁନିକ ଯୁଗରେ ଯାହାକୁ ଧର୍ମ ଧର୍ମ ବୋଲି କହିହେଉଛୁ ତାହା ଧର୍ମ ନୁହନ୍ତି। ଏଠି କୌଣସି ଭ୍ରମ ବା ଭ୍ରାନ୍ତି ସୃଷ୍ଟିକାରୀ ମନ୍ତବ୍ୟ ଦେବାକୁ ଆମେ ଚାହୁଁନାହୁଁ। ଧର୍ମ ଶବ୍ଦର ଇଂରାଜୀ ଅର୍ଥ ରିଲିଜିଅନ୍ ନୁହେଁ। ରିଲିଜିଅନ୍ ଶବ୍ଦର ଭାରତୀୟ ଭାଷାରେ ଅର୍ଥ ଧର୍ମ ନୁହେଁ। ଧର୍ମ ଏବଂ ଏକ ବିଶେଷ ଶବ୍ଦ ଯାହାର କୌଣସି ଇଂରାଜୀ ପରିଭାଷା ନାହିଁ। ରିଲିଜିଅନ୍ ବୋଲି ଯାହାକୁ କହୁଛୁ ଆଧୁନିକ ପରିଭାଷାରେ, ତାହା ଏକ ନିର୍ଦ୍ଦିଷ୍ଟ ଉପାସନା ମାର୍ଗ। ତେଣୁ ଅନ୍ୟ ଯେଉଁ ଧର୍ମ ଧର୍ମ ବୋଲି କହୁଛୁ ସେମାନେ ଧର୍ମ ନୁହନ୍ତି, ଏକ ନିର୍ଦ୍ଦିଷ୍ଟ ଉପାସନା ମାର୍ଗ। ଧର୍ମ ସାଙ୍ଗରେ ଯୋଡ଼ନ୍ତୁ ନାହିଁ। ସୃଷ୍ଟିରେ ଗୋଟିଏ ଧର୍ମ ଅଛି, ଦୁଇଟି ଧର୍ମ ନାହିଁ। ଯେଉଁ ଧର୍ମ ହେଉଛି ସନାତନ ଧର୍ମ, ବୈଦିକ ଧର୍ମ, ଯାହା ହେଉଛି ପ୍ରେମର ଧର୍ମ, ଭକ୍ତିର ଧର୍ମ ଏବଂ ଏକାତ୍ମତାର ଧର୍ମ। ଧର୍ମ ଶବ୍ଦର ଅର୍ଥ ଟିକେ ବୁଝି ନେବା। ଧର୍ମ ଶବ୍ଦର ଅର୍ଥ ମୁଁ ଏଠି ସଂସ୍କୃତରେ କହୁନାହିଁ। ଯାହାକୁ ଧରି ରଖିଲେ ସିଏ ଆମକୁ ଧରି ରଖେ, ଆମେ ପରସ୍ପରକୁ ଧରି ରଖିଲେ ଆମର ଅଧୋଗତି ହେବ ନାହିଁ, ଉର୍ଦ୍ଧ୍ୱଗତି ହେବ। ପୁଣି ଥରେ ଶୁଣନ୍ତୁ, ଯାହାକୁ ଧରି ରଖିଲେ ସିଏ ମଧ୍ୟ ଆମକୁ ଧରି ରଖିଛି ବୋଲି ଅନୁଭବ କରି ହୁଏ ଏବଂ ସେଇ ଧରି ରଖିଥିଲେ ଆମର ଅଧୋଗତି ହେବ ନାହିଁ, ଉର୍ଦ୍ଧ୍ୱଗତି ହେବ। ଇଏ ହେଉଛି ଧର୍ମର ଗୋଟିଏ ସହଜ ପରିଭାଷା। ସନାତନ ଶବ୍ଦର ଅର୍ଥ ହେଉଛି, ଗୋଟିଏ ଅର୍ଥ ହେଉଛି ଭଗବାନ। ସନାତନ ଧର୍ମ ହେଉଛି ଭଗବାନଙ୍କର ଧର୍ମ। ସନାତନ ଧର୍ମ, ସନାତନ ଶବ୍ଦର ଦ୍ୱିତୀୟ ଅର୍ଥ ହେଉଛି ଯାହା ଶାଶ୍ୱତ, ଚିରନ୍ତନ, ଯାହାର ସୃଷ୍ଟି ନାହିଁ କି ମୃତ୍ୟୁ ନାହିଁ। ମନେ ରଖନ୍ତୁ, ଯାହାର ଆଦି ଅଛି ତାହାର ଅନ୍ତ ଅଛି, ଯାହାର ଜନ୍ମ ଅଛି ତାହାର ମୃତ୍ୟୁ ଅଛି। ତେଣୁ ବୈଦିକ ସନାତନ ଧର୍ମର ଆଦି ନାହିଁ ଏବଂ ଅନ୍ତ ନାହିଁ। ଇଏ ହେଉଛି ଦ୍ୱିତୀୟ ଅର୍ଥ। ତୃତୀୟ ସନାତନ ଶବ୍ଦ ଧର୍ମ ହେଉଛି ଯାହା ଆମକୁ ସନାତନତ୍ୱରେ ଉପନୀତ କରାଏ। ଅର୍ଥାତ୍ ମୁଁ ଦେହ ନୁହଁ, ମୁଁ ଶାଶ୍ୱତ ସନାତନ ଆତ୍ମା। ମୁଁ ମରଣଶୀଳ ମଣିଷଟିଏ ନୁହେଁ, ମୁଁ ହେଉଛି ଭଗବାନଙ୍କର ଚିର ଶାଶ୍ୱତ ପ୍ରେମର ଧାରା। ଏ ଅନୁଭବ ଯିଏ କରେଇ ଦିଏ ସେ ହେଉଛି ସନାତନ। ସନାତନ ଧର୍ମ ହେଉଛି ସେଇ ଧର୍ମ ଯାହାକୁ ଆଶ୍ରୟ କଲେ, ଯାହାକୁ ଧାରଣ କରି ରଖିଲେ ନିଜ ଭିତରେ ଅମରତ୍ୱର ଅନୁଭୂତି ହେବ। ଏବଂ ସେ ଅମରତ୍ୱର ଅନୁଭୂତି କେବଳ ନିଜ ଭିତରେ ନୁହଁ, ସେ ଅମରତ୍ୱର ଅନୁଭୂତିକି ନେଇ ବ୍ୟକ୍ତି ତାର ଜୀବନକୁ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରିଦେଇପାରିବ। ଗୋଟେ ଛୋଟିଆ ଦୃଷ୍ଟାନ୍ତ, ଏ ସନାତନ ଧର୍ମର ସ୍ୱରୂପ କ'ଣ ଶୁଣନ୍ତୁ। ଦୃଷ୍ଟାନ୍ତ ହେଉଛି, ଆପଣଙ୍କର ଯଦି କେତେବେଳେ ପ୍ରସାଦ ପାଉଥିବେ, ଦୁଇ ଦାନ୍ତ ସନ୍ଧିରେ କେବେ କିଛି କେବେ ଖାଦ୍ୟ ଟିକେ ଅଟକି ଯାଇଛି କି? ଯେମିତି ଉଦାହରଣ ସ୍ୱରୂପ ଶାଗ ଟୁକୁରାଟିଏ ଦି ଦାନ୍ତ ସନ୍ଧିରେ ଅଟକି ଯାଇଥିବା ଶାଗ ଟୁକୁରାଟିକୁ କାଢ଼ି ଦେବା ପାଇଁ ଦାନ୍ତ ଜିଭ ଦାନ୍ତକୁ ସାହାଯ୍ୟ କରିବାକୁ ଚେଷ୍ଟା କରେ। ଜିଭ ବାର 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 ସେଇ ଜାଗାକୁ ଯାଏ ସେ ଶାଗ ଟୁକୁରାଟିକୁ କାଢ଼ି ନେବ ବୋଲି। ଯଦି ଶାଗ ଟୁକୁରାକୁ କାଢ଼ିବା ପାଇଁ ଜିଭ ଅସମର୍ଥ ହୁଏ, ସେତେବେଳେ ମସ୍ତିଷ୍କ ହାତକୁ କହେ, ଗୋଟିଏ ଦାନ୍ତ ଖୁଣ୍ଟା ନେଇ ଟିକେ ଖୁଣ୍ଟିକିରି ବାହାର କରେଇ ଦିଅ, କାହିଁକିନା ଆ ଦ୍ୱାରା ଭିତରେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ପାଟି ଭିତରେ ଦାନ୍ତ ପ୍ରାକୃତିକ, ଦାନ୍ତ ସନ୍ଧିରେ ଶାଗ ଅପ୍ରାକୃତିକ। ଆମ ଭିତରେ ଅପ୍ରାକୃତିକତା ଯାହା, ତାକୁ ଆମେ ସ୍ୱୀକାର କରୁନା, ଆମେ ତାକୁ କାଢ଼ି ଦେବାକୁ ଚାହୁଁ। ଯାହା ପ୍ରକୃତ ତାକୁ ଆମେ ସ୍ୱୀକାର କରିନେଉ। ଅପ୍ରାକୃତିକତା କ'ଣ? ମରିବା ହେଉଛି କୃତ୍ରିମତା, ଅପ୍ରାକୃତିକ। ବଞ୍ଚିବା ହେଉଛି ପ୍ରାକୃତିକ, ଅମରତ୍ୱ ହେଉଛି ପ୍ରାକୃତିକ। ରୋଗରେ ସଢ଼ିବା କୃତ୍ରିମତା। ଆମେ କେହି ରୋଗୀ ହେବାକୁ ଚାହୁଁନୁ। ଯେମିତି ଆମେ କେହି ମରିବାକୁ ଚାହୁଁନା, ଆମେ ସେମିତି କେହି ରୋଗୀ ହେବାକୁ ଚାହୁଁନା। ସ୍ୱାସ୍ଥ୍ୟ ପ୍ରାକୃତିକ, ରୁଗ୍ଣ ହେବା ରୋଗ ଅପ୍ରାକୃତିକ। କେହି ଅଜ୍ଞାନୀ ହେବାକୁ ଚାହାନ୍ତି ନାହିଁ। ଆମେ ସମସ୍ତେ ଜାଣିବାକୁ ଚାହୁଁ, ଜାଣିବାକୁ ଇଚ୍ଛା। ଜ୍ଞାନ ହେଉଛି ପ୍ରାକୃତିକ, ଅଜ୍ଞାନତା ହେଉଛି କୃତ୍ରିମ। ଆମେ କେହି ଦୁଃଖରେ ରହିବାକୁ ଚାହୁଁନା। ଦୁଃଖ ହେଉଛି କୃତ୍ରିମତା। ଆନନ୍ଦ, ସୁଖ, ସୁଖ ପୁଣି ଅସୀମ ସୁଖ, ସେ ସୁଖ ହେଉଛି ଆମର ପ୍ରାକୃତିକ ସ୍ୱଭାବ। ସନାତନ ଧର୍ମ ସେଇ ଧର୍ମ ଯାହା ଆମକୁ ଏକ ପ୍ରାକୃତିକ, ସ୍ୱାଭାବିକ ଏବଂ ସ୍ୱତନ୍ତ୍ର କରିଦିଏ ଏବଂ ଏ କୃତ୍ରିମତାରୁ ଦୂରେଇ ଦିଏ। ଏବଂ ପୁଣି କ'ଣ କରେ ସନାତନ ଧର୍ମ? ଆମ ଜୀବନକୁ ସୁନ୍ଦର ପୂର୍ଣ୍ଣ କରିଦିଏ। ଏବଂ କେବଳ ମୋ ଜୀବନଟି ପୂର୍ଣ୍ଣ ସୁନ୍ଦର ହେବ ତା ନୁହଁ, ଆମ ସମାଜ, ରାଷ୍ଟ୍ର, ସୃଷ୍ଟିକୁ ପୂର୍ଣ୍ଣ ଏବଂ ସୁନ୍ଦରତାର ଦିଗରେ ଆଗେଇ ନିଏ। ଏ ହେଉଛି ବୈଦିକ ସନାତନ ଧର୍ମ। ସନାତନ ଧର୍ମର କେତୋଟି ଛୋଟିଆ ଛୋଟିଆ ମୂଳଭୂତ ସିଦ୍ଧାନ୍ତ, ସେ ବିଷୟରେ ଆମେ ଟିକେ ଜାଣିଦେବା ଦରକାର। ଏକରେ ହେଉଛି ସୃଷ୍ଟି ଏବଂ ସ୍ରଷ୍ଟା। ପ୍ରତ୍ୟେକ ଆପଣ ଇସଲାମ, ଖ୍ରୀଷ୍ଟିଆନିଟି, ମୁଁ ଭାରତୀୟ ଭାଷାରେ କହୁନି ସେ ଶବ୍ଦ, କାହିଁକିନା କହିଲେ ଧର୍ମ ଯୋଡ଼ି ଦିଆହେଇଛି, ଖ୍ରୀଷ୍ଟ ଧର୍ମ, ବୌଦ୍ଧ ଧର୍ମ, ତେଣୁ ମୁଁ ସେଠି ଧର୍ମ ବୋଲି ଯୋଡ଼ୁନାହିଁ। ଇସଲାମ, ଖ୍ରୀଷ୍ଟିଆନିଟି, ଜୁଡାଇଜିମ୍, ଏସବୁ ଉପାସନା ମାର୍ଗରେ ସୃଷ୍ଟି ଏବଂ ସ୍ରଷ୍ଟାଙ୍କର ବର୍ଣ୍ଣନା କରାହେଇଛି। ସ୍ରଷ୍ଟା କେଉଁଠି ଅଛନ୍ତି? କହନ୍ତି ସ୍ରଷ୍ଟା ନିରାକାର, କିନ୍ତୁ କହନ୍ତି ସ୍ରଷ୍ଟା ସ୍ୱର୍ଗରେ ଅଛନ୍ତି। ଯିଏ ସ୍ୱର୍ଗରେ ଅଛନ୍ତି, ଏଠି ନାହାନ୍ତି, ସେ ନିରାକାର ହେଇପାରିବେ ନାହିଁ। ପୁଣି ସ୍ପଷ୍ଟ ଭାବରେ ଶୁଣନ୍ତୁ, ବୈଦିକ ସନାତନ ସିଦ୍ଧାନ୍ତରେ ସୃଷ୍ଟି ଏବଂ ସ୍ରଷ୍ଟା ଏକ। ଆମେ ପୂର୍ବରୁ ଶୁଣିଛେ, ଆମର ପରମ ଶ୍ରଦ୍ଧେୟ ସ୍ୱାମୀଜୀ ସ୍ୱାମୀ ପୁରୁଷୋତ୍ତମାନନ୍ଦଜୀ ବୈଦିକ ବେଦାନ୍ତ ସିଦ୍ଧାନ୍ତ ଉପରେ ଅତ୍ୟନ୍ତ ସୁନ୍ଦର ଭାବରେ କହୁଥିଲେ, ସୃଷ୍ଟି ଏବଂ ସ୍ରଷ୍ଟା ଏକ, ସୃଷ୍ଟିଠୁ ସ୍ରଷ୍ଟା ଅଲଗା କରିହେବ ନାହିଁ। ଅର୍ଥାତ୍ ଆମେ ଯାହା ସବୁ ଦେଖୁଛୁ, ଯାହା କିଛି ଶୁଣୁଛୁ, ତା ଭିତରେ ଭଗବାନଙ୍କର ପ୍ରକାଶକୁ ଅନୁଭବ କରିବାକୁ ପଡ଼ିବ। ଭଗବାନ ସର୍ବବ୍ୟାପକ। ମୁଁ ଯାହାକୁ ଦେଖୁଛି, ଏ ହେଉଛି ଅଦ୍ୱୈତ ବେଦାନ୍ତର ସିଦ୍ଧାନ୍ତ, ସବୁଠି ଭଗବାନ, ସର୍ବମ ବ୍ରହ୍ମମୟମ, ସବୁଠି ଭଗବାନ। ଏ ହେଉଛି ସୃଷ୍ଟି ସ୍ରଷ୍ଟା ତତ୍ତ୍ୱ। ଦ୍ୱିତୀୟରେ ହେଉଛି ଆତ୍ମାର ଅମରତ୍ୱ। ମୁଁ ଆତ୍ମା, ମୁଁ ଦେହ ନୁହେଁ। ଏ ଦେହ ଘରଟିଏ, ଘର ଭିତରେ ମୁଁ ଅଛି। ନୂଆ ଘର ଦିନେ ପୁରୁଣା ହେବ, ପୁରୁଣା ଘର ଦିନେ ଭାଙ୍ଗିବ। ଏ ଛୋଟିଆ ଶିଶୁର ଶରୀର ଧୀରେ ଧୀରେ ବଢ଼ି ବଢ଼ି ବାର୍ଦ୍ଧକ୍ୟରେ ଉପନୀତ ହେବ ଏବଂ ଦିନେ ସେ ଦେହ ମରିବ, କିନ୍ତୁ ମୁଁ ମରିବି ନାହିଁ। ଆତ୍ମାର ଅମରତ୍ୱ, ପୂର୍ବଜନ୍ମ ପରଜନ୍ମ। ବୈଦିକ ସନାତନ ସିଦ୍ଧାନ୍ତ, ପୂର୍ବରୁ ମୁଁ ଥିଲି, ବର୍ତ୍ତମାନ ମୁଁ ଅଛି, ଏ ଦେହ ନଷ୍ଟ ହେଲେ ମଧ୍ୟ ମୁଁ କୌଣସି ସ୍ଥିତିରେ କୌଣସି ଅବସ୍ଥାରେ ମୁଁ ରହିବି। ଏ ହେଉଛି ପୂର୍ବଜନ୍ମ ଏବଂ ପରଜନ୍ମ। ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ ଗୁରୁତତ୍ତ୍ୱ, ଗୁରୁବାଦ, ଅଧ୍ୟାତ୍ମ ତତ୍ତ୍ୱ, ଭଗବତ ତତ୍ତ୍ୱକୁ ଅନୁଭବ କରିବା ପାଇଁ ଆତ୍ମଦ୍ରଷ୍ଟା, ଦିବ୍ୟ ଦର୍ଶନ ଅନୁଭବ କରିଥିବା ଅନୁଭବୀ ଗୁରୁଙ୍କର ଆବଶ୍ୟକତା। ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ ଶିଷ୍ୟର ଶିଷ୍ୟତ୍ୱ, ଅଧିକାରିତ୍ୱ। ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ ସାଧନାମୟ ଜୀବନ। ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ ଶାସ୍ତ୍ର ପ୍ରୀତି, ସତ୍ଶାସ୍ତ୍ର ପ୍ରତି ପ୍ରୀତି। ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ ବର୍ଣ୍ଣ ଆଶ୍ରମ ବ୍ୟବସ୍ଥା। ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ ଜୀବନକୁ ସଂସ୍କାରମୟ କରିବା ଇତ୍ୟାଦି। ଆଉ ବଢ଼ଉ ନାହିଁ। ଏଇ କେତେ ଗୁଡ଼ିଏ ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ, ଯେଉଁ ସିଦ୍ଧାନ୍ତ ବିଷୟରେ ସଂକ୍ଷେପରେ କହିଦେଲୁ। ବର୍ତ୍ତମାନ ଆଧୁନିକ ଭାରତବର୍ଷରେ ଯାହାକି ଯେଉଁ ସମୟରେ ଠାକୁରଙ୍କର ଆବିର୍ଭାବ, ସେ ସମୟକୁ କିଛିଟା ଏଇ ପାଶ୍ଚାତ୍ୟ ଜଗତର ପ୍ରଭାବ ଭାରତବର୍ଷକୁ ଆସି ସାରିଲାଣି ବିଦେଶୀମାନଙ୍କ ଦ୍ୱାରା, ଏବଂ ବର୍ତ୍ତମାନ ସେଇଭଳିଆ ଯେଉଁ ଅପସଂସ୍କୃତିର ପ୍ରସାର ଆହୁରି ଟିକେ ଟିକେ ବେଶୀ ବ୍ୟାପିଗଲା ଭଳି ଲାଗୁଛି। ସେଇଭଳି ଏକ ସଙ୍କଟମୟ ସମୟରେ ଠାକୁରଙ୍କର ଆବିର୍ଭାବ, ବୈଦିକ ସନାତନ ଧର୍ମ ଏବଂ ଶ୍ରୀ ଶ୍ରୀ ଠାକୁର ଟିକେ ତୁଳନା କରି ଆମେ ସଂକ୍ଷେପରେ, ଆମେ ବେଶୀ କହିବା ଲୋକ ନୁହଁ। ଶୁଣନ୍ତୁ, ଯେଉଁ ସମୟରେ ଠାକୁର ଆସିଲେ, ସେ ପିଲାଦିନୁ ଅତ୍ୟନ୍ତ ଅଧ୍ୟାତ୍ମବାଦୀ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନାସ୍ତିକ ହେଲେ। ଖାଲି ସଂକ୍ଷେପରେ କହିଦେଉଛୁ ଇଙ୍ଗିତ। ପିଲା ଛୋଟ ଦିନ ଆମ ଘରେ ଆମେ କହୁଛୁ ଠାକୁରଙ୍କୁ ମୁଣ୍ଡିଆ ମାରି, ସେ ଠାକୁର ମୁଣ୍ଡିଆ ମାରି ଦେଉଛି। ଦୀପଟିଏ ଜଳେଇ ଦେ, ସେ ଦୀପଟିଏ ଜଳେଇ ଦେଉଛି। କିନ୍ତୁ ଆଧୁନିକ ଯୁଗରେ, ବର୍ତ୍ତମାନ ଯୁଗରେ ସମାଜରେ ଲାଞ୍ଚୁଆ ଲୋକଙ୍କ ସଂଖ୍ୟା ଟିକେ ଟିକେ ବଢ଼ି ଯାଉଥିବାରୁ ଆମେ ଠାକୁରଙ୍କୁ ମଧ୍ୟ ଲାଞ୍ଚୁଆ କରୁ ଏବଂ ଆମେ ଲାଞ୍ଚଦାତା। ପୁଣି ଶୁଣି ନିଅନ୍ତୁ, ମା କହିଲେ ତୁ ଯାଇ ଦୀପ ଜଳା। ନଳିନୀକାନ୍ତ ମାଙ୍କର ନିର୍ଦ୍ଦେଶ ଯାଇ ଦୀପ ଜଳଉ ଜଳଉ ସେ ଜ୍ୟୋତି ମଧ୍ୟରେ ଜଗନ୍ମୟୀ ଜଗନ୍ମାତାଙ୍କ ଦର୍ଶନ କଲେ। ସେ ତ ମାଗିନଥିଲେ। ଆମମାନଙ୍କର ଆମେ ଯେତିକି ଏଠି ବସିଛୁ, ଆମେ ଠାକୁରଙ୍କୁ କେମିତି ଭଲ ପାଉଛୁ, ଠାକୁରଙ୍କୁ ଯେତେବେଳେ ପ୍ରାର୍ଥନା କରୁଛୁ କ'ଣ ମାଗୁଛୁ? ଆଜିକାଲିକା ମନ୍ଦିରରେ ଭକ୍ତମାନଙ୍କର, ତଥାକଥିତ ଭକ୍ତମାନଙ୍କର ଭିଡ଼ ବଢ଼ିଛି ସିନା, ଭକ୍ତି ନାହିଁ। ଦୀପଟିଏ ଜଳାଉଛୁ ସ୍ୱାର୍ଥ ପାଇଁ। ଇଏ ପ୍ରକୃତରେ ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ ନୁହେଁ। ଏବଂ ସେଇ ଶିଶୁ ବଡ଼ ହେଲେ ତା ହୃଦୟରେ ନାସ୍ତିକତା ଆସୁଛି। ଠାକୁରଙ୍କ ହୃଦୟରେ ମଧ୍ୟ କିଛି ସମୟ ପାଇଁ ନାସ୍ତିକ ଭାବନା ଆସିଥିଲା ଏବଂ ବର୍ତ୍ତମାନ ନାସ୍ତିକତାର ଭାବନା ବେଶୀ। ପୁଣି କହୁଛୁ, ଏଠି ଆମେ ଯେତିକି ବସିଛୁ, ଆମେ ସମସ୍ତେ ନିଜକୁ ଆସ୍ତିକ କହୁଥିଲା ବେଳେ ମଧ୍ୟ ପ୍ରକୃତ ଆସ୍ତିକତା କ'ଣ ଟିକେ ଭଲକରି ବୁଝି ନିଅନ୍ତୁ। ଆପଣ ଠାକୁରଙ୍କର ଅସ୍ତିତ୍ୱରେ ସ୍ୱୀକାର କରନ୍ତି? ଆପଣ କହିବେ ହଁ। ଠାକୁରଙ୍କୁ କେଉଁଠି ଅଛନ୍ତି ବୋଲି ଭାବନ୍ତି? ଆପଣଙ୍କ ପୂଜା ଘରେ, ଆସନ ମନ୍ଦିରରେ, ନା ଠାକୁର ଆପଣଙ୍କ ହୃଦୟରେ, ଆପଣଙ୍କ ଚାରିପାଖରେ, ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଭିତରେ, ସମାଜରେ ସମସ୍ତଙ୍କ ଭିତରେ ଠାକୁର ଅଛନ୍ତି? ଯଦି ଠାକୁର ସମସ୍ତଙ୍କ ଭିତରେ ଅଛନ୍ତି ବୋଲି ଅନୁଭବ ଆସୁନାହିଁ, ଆମେ କଞ୍ଚା ଅଛୁ, ଟିକେ ପାଚିବା ଦରକାର। ଏ ପାଚିବା ଆଜିକାଲିକା ଆଧୁନିକ ଯୁଗରେ ସକାଳେ ଥିବା ସବୁଜ କଦଳୀ ଅପରାହ୍ନକୁ ହଳଦିଆ ହେଇ ପାଚିକିରି ବିକ୍ରି ହେଉଛି। ସକାଳ କଞ୍ଚା ଫଳ ସନ୍ଧ୍ୟାବେଳକୁ ପାଚିଲା କୃତ୍ରିମ ଉପାୟରେ। ଆଧୁନିକ ସମାଜରେ କୃତ୍ରିମତା ଏତେ ବଢ଼ିଯାଇଛି। ଏ ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ ନୁହେଁ। ପୁଣି ଫେରି ଆସନ୍ତୁ, ଠାକୁର ଯେଉଁ ସମୟରେ ଆବିର୍ଭାବ ହେଲେ ସେ ସମୟରେ ନାସ୍ତିକତାର ପ୍ରଭାବ, ପାଶ୍ଚାତ୍ୟ ଶିକ୍ଷା ସେତେବେଳକୁ ଟିକେ ଟିକେ ଭିତରକୁ ସବୁ ଆସିଲାଣି। ଆଉ ବର୍ତ୍ତମାନ ଆମର ଭାଷା, ଆମର ବେଶଭୂଷା, ମୋତେ ଭଲ ଲାଗେ ଠାକୁରଙ୍କ ସମ୍ମିଳନୀକୁ ଆସିବା ପାଇଁ ଏଇଥିପାଇଁ, କିମ୍ବା ମୁଁ ଯେତେବେଳେ ମୋ ପିଲାଦିନେ ମୁଁ ବି ଯାଏ ଆଶ୍ରମକୁ, ସମସ୍ତେ ଆସନ୍ତି ଧୋତି ଖଣ୍ଡେ ପିନ୍ଧି, ଚଦରଟିଏ ଦେହରେ ପକେଇକିରି, ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିଥିଲେ ମଧ୍ୟ ସେଇଠି ବଦଳେଇ ଦେଇ ଧୋତି ଚଦରଟେ ଦେହରେ ପକେଇକିରି ଆସନ୍ତି। ଦେଖିଲେ ଖୁବ୍ ଭଲ ଲାଗେ। ଏଇଥିପାଇଁ ଇଏ ହେଉଛି ଆମ ପରମ୍ପରା, ଆମ ସଂସ୍କୃତି। ପୁଣି ଫେରି ଆସନ୍ତୁ, ବୈଦିକ ସନାତନ ସିଦ୍ଧାନ୍ତ ହେଉଛି ପୂର୍ବଜନ୍ମ, ମୃତ୍ୟୁ, ପରଜନ୍ମ। ଠାକୁର ନିଜ ପୂର୍ବଜନ୍ମ କଥା କହିଛନ୍ତି। ଠାକୁର ତାଙ୍କ ପୂର୍ବଜନ୍ମରେ କ'ଣ ଥିଲେ? ସେ ଜଣେ ପୂର୍ବଜନ୍ମରେ ତାଙ୍କ ନାଁ ଥିଲା ସ୍ୱାମୀ ବ୍ରହ୍ମାନନ୍ଦ ଗିରି, ଜଣେ ତନ୍ତ୍ରସିଦ୍ଧ ପୁରୁଷ। ମୃତ୍ୟୁ ପରେ ଅସ୍ତିତ୍ୱ ରହେ। ଠାକୁରଙ୍କ ସାମ୍ନାରେ ତାଙ୍କ ପ୍ରେୟସୀ, ତାଙ୍କ ପ୍ରିୟତମା, ତାଙ୍କର ପ୍ରାଣପ୍ରିୟା ସୁଧାଂଶୁବାଳା। ଏବଂ ସୁଧାଂଶୁବାଳା ଏ ନାଁଟି ବଡ଼ ବଡ଼ ଅଦ୍ଭୁତ। ଠାକୁରଙ୍କ ବିବାହ ପୂର୍ବରୁ ସେ ଉପନ୍ୟାସ ଲେଖିଛନ୍ତି ସୁଧାଂଶୁବାଳା। ବିବାହ ପୂର୍ବରୁ ଠାକୁର ତରଣୀ ସେନବଦ୍ଧ ନାଟକ ମଧ୍ୟରେ ତାଙ୍କ ପୂର୍ବ କଥା ମଧ୍ୟ ତା ଭିତରେ ଇଙ୍ଗିତ ଦେଇ ଦେଇଛନ୍ତି। ତାତ୍ପର୍ଯ୍ୟ ହେଉଛି ସୁଧାଂଶୁବାଳାଙ୍କର ମୃତ୍ୟୁ ମୃତ୍ୟୁ ନୁହେଁ ତ, ଠାକୁରଙ୍କ ଲୀଳା ସଙ୍ଗୀନ ହିସାବରେ ଠାକୁରଙ୍କୁ ପୁଣି ତାଙ୍କ ବାଟରେ ଆଗେଇ ନେବା ପାଇଁ ସେ ଆସିଛନ୍ତି। ମୃତ୍ୟୁ ପରେ ଅସ୍ତିତ୍ୱ ରହେ। ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ ଇଏ ଅନ୍ଧବିଶ୍ୱାସ ନୁହଁ। ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ ହେଉଛି ଗୁରୁତତ୍ତ୍ୱ, ଗୁରୁବାଦ। ଆଧୁନିକ ଭାରତବର୍ଷରେ ଏଇ ଗୁରୁବାଦ ଉପରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଆମେ ପିଲାଦିନେ ବି ଶିକ୍ଷକମାନଙ୍କୁ ବି ଗୁରୁ କହୁଥିଲୁ, ପାଦ ଛୁଇଁ ମୁଣ୍ଡିଆ ମାରୁଥିଲୁ। ଏବେ ମଧ୍ୟ ମୋର ଶିକ୍ଷକମାନଙ୍କୁ ଦେଖିଲେ ମୁଁ ଶ୍ରଦ୍ଧା କରେ। କିଛି ବର୍ଷ ତଳେ ମୋତେ ପ୍ରାଥମିକ ଶ୍ରେଣୀରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପଢ଼େଇଥିବା ଯେତେ ଶିକ୍ଷକ ଆସିପାରିଲେ, ଶତାଧିକ ଶିକ୍ଷକଙ୍କୁ ଡକେଇକିରି ଗୋଟେ ଗୁରୁ ପୂଜନ କାର୍ଯ୍ୟକ୍ରମ କରିଥିଲୁ। ଶିକ୍ଷକମାନେ ମଧ୍ୟ ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଗୁରୁଙ୍କର ପ୍ରକାର ଭେଦ ଅଛି। ମା ମଧ୍ୟ ଗୁରୁ, ବାପା ମଧ୍ୟ ଗୁରୁ। ତେଣୁ କହିବା ତାତ୍ପର୍ଯ୍ୟ ହେଉଛି ଯେ ଗୁରୁ ତତ୍ତ୍ୱ। ଜଣେ ପଚାରିଲା ଗୁରୁ କିଏ ମୋର ଗୁରୁଦେବଙ୍କୁ, ଗୁରୁଦେବ କହିଲେ ଯେ ହାଲୁକା ନୁହଁ, ଯାହା ଭିତରେ ଛୋଟ ବୁଦ୍ଧି ନଥାଏ, ଯାହା ଭିତରେ ନିମ୍ନ ବିକାର ନଥାଏ, ଯାହା ଭିତରେ ସଂସାରର କାମନା ବାସନା ତାକୁ ସ୍ପର୍ଶ କରେ ନାହିଁ। ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ ହେଉଛି ଗୁରୁତତ୍ତ୍ୱ। ଆଉ ଏ ଗୁରୁତତ୍ତ୍ୱକୁ ପ୍ରତିଷ୍ଠିତ କରେଇ ଦେଇଯାଇଛନ୍ତି ଅତ୍ୟନ୍ତ ଦୃଢ଼ ଭାବରେ, ଯାହାଙ୍କୁ ଆମେ ଠାକୁରଙ୍କୁ ସାର୍ବଭୌମ ଗୁରୁ ବୋଲି କହୁଛୁ, ଅସାମ୍ପ୍ରଦାୟିକ ଗୁରୁ ବୋଲି କହୁଛୁ। କହିବାର ତାତ୍ପର୍ଯ୍ୟ ହେଉଛି ଗୁରୁତତ୍ତ୍ୱ ଏ ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ। ଶିଷ୍ୟତ୍ୱ, ଠାକୁରଙ୍କର ସାଧନା କାଳରେ ଠାକୁରଙ୍କ ପାଖକୁ ଯେତିକି ଆସିଛନ୍ତି, ଠାକୁରଙ୍କର ସ୍ଥୂଳ ଶରୀରରେ ଲୀଳା ସମୟରେ ଯେଉଁମାନେ ଠାକୁରଙ୍କ ପାଖକୁ ଆସିଛନ୍ତି, ସେମାନେ କିଭଳି ଭାବରେ ଠାକୁରଙ୍କ ପାଖରେ ସାଧନା କରିଛନ୍ତି, ସାଧନା ଶିଖିଛନ୍ତି। ଏ ହେଉଛି ଆମ ଭିତରେ ଶିଷ୍ୟତ୍ୱର ଯୋଗ୍ୟତା ସୃଷ୍ଟି କରୁଛୁ କି? ଶିଷ୍ୟ ବିନୀତ, ଶୁଦ୍ଧାତ୍ମା, ବିଜିତେନ୍ଦ୍ରିୟ, ଶିଷ୍ୟ ଭିତରେ କ'ଣ କ'ଣ ଗୁଣ ଆସିବା ଦରକାର ଆମେ କେବେ ଚିନ୍ତା କରୁଛୁ କି? ଯାହାକୁ ପୂର୍ବରୁ ଶ୍ରଦ୍ଧେୟ ସ୍ୱାମୀ ଶଙ୍କରାନନ୍ଦଜୀ କହୁଥିଲେ, ଆମେ ଭକ୍ତ ବୋଲି କହୁଛୁ, ଆମେ ଭକ୍ତ ହେଲୁଣି କି? ଶିଷ୍ୟ ଭିତରେ ଶିଷ୍ୟତ୍ୱ ଜାଗ୍ରତ କରିବା। ଆଉ ଠାକୁର ନିଜେ ଦେଖାଇ ଦେଇଛନ୍ତି ବାମାକ୍ଷେପାଙ୍କ ପାଖରେ ଶିଷ୍ୟ ହେଇକରି କିଭଳି ରହିଛନ୍ତି, ସ୍ୱାମୀ ସଚ୍ଚିଦାନନ୍ଦଙ୍କ ନିକଟରେ କି ଗାଳି କି କଟୁ ଭାଷା ସବୁ ସହି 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 ସହିକରି ସେ ଆଜିକାଲିକା ଶିଷ୍ୟ କହିଲେ ନ କହିଲେ ଭଲ। ଠାକୁର ଯେତେବେଳେ କହୁଛନ୍ତି ଯିଏ ଜଣେ ମୋତେ ସାରା ଜୀବନ ଗୁରୁ ଭାବରେ ଗ୍ରହଣ କରିବ, ଅର୍ଥାତ୍ ଏଠୁ ସେଠି ସେଠୁ ସେଠିକି ଡେଉନଥିବ। ଆଜିକାଲି ତ ମନ ତ ଚଞ୍ଚଳ। ଶିଷ୍ୟତ୍ୱ, ଶାସ୍ତ୍ର ଅଧ୍ୟୟନ, ଶାସ୍ତ୍ର ରୁଚି ଠାକୁର ଅତି ସରଳ କରିଦେଲେ, ସହଜ କରିଦେଲେ। ଶାସ୍ତ୍ର ଏତେ ଗ୍ରନ୍ଥ ପଢ଼ିବା ଦରକାର ନାହିଁ। ଚାରୋଟି ଗୁରୁ ଗ୍ରନ୍ଥ, ବ୍ରହ୍ମଚର୍ଯ୍ୟ ସାଧନା ଏବଂ ବେଦାନ୍ତ ଉପରେ ବେଦାନ୍ତ ବିବେକ, ଏଇ କେତୋଟି ଗ୍ରନ୍ଥ, ଉପଦେଶ ତ ଛାଡ଼ି ଦିଅନ୍ତୁ, ଏ ଚାରୋଟି ଗୁରୁ ଗ୍ରନ୍ଥ ବ୍ରହ୍ମଚର୍ଯ୍ୟ ସାଧନା ଗ୍ରନ୍ଥକୁ ଯେ ପାଠ କରିବ ସେଇ ଅନୁସାରେ ଜୀବନ ଗଢ଼ିବ। ଠାକୁର କେତେ କଥା ଦେଇ ଦେଇ ଯାଇଛନ୍ତି। ସତ୍ଶାସ୍ତ୍ର, ବେଦାଦି ଶାସ୍ତ୍ର ତ ଛାଡ଼ିଦିଅ, ଉପନିଷଦ ଅନ୍ୟାନ୍ୟ ଗ୍ରନ୍ଥ ତ ଛାଡ଼, ଏତିକି ଧରିପାରୁଛୁ କି? ତାପରେ ଠାକୁର କ'ଣ କହୁଛନ୍ତି? ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ ହେଉଛି ବର୍ଣ୍ଣ ଆଶ୍ରମ ବ୍ୟବସ୍ଥା। ପୂର୍ବରୁ ଆମେ ଶୁଣୁଥିଲେ ପଣ୍ଡିତ ମହାଶୟଙ୍କଠୁ ଅତ୍ୟନ୍ତ ସରଳ ଭାବରେ ମର୍ମସ୍ପର୍ଶୀ, କଟୁ ହେଲେ ମଧ୍ୟ ଉପଯୋଗୀ କଥା। ଆମେ ଗୃହସ୍ଥ କେମିତି ହେବୁ? ଆଜିକାଲି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୃହସ୍ଥ ହେଇଗଲୁ। ଜନ୍ମରୁ ମୃତ୍ୟୁ, ଆଶ୍ରମ ବ୍ୟବସ୍ଥା କାହିଁ? ଆଶ୍ରମ ବ୍ୟବସ୍ଥା ଯେହେତୁ ସୁସ୍ଥ ନାହିଁ, ଆଜିକାଲି ଜରାଶ୍ରମ, ବୃଦ୍ଧାଶ୍ରମ କାହିଁକି? ଜରାଶ୍ରମ ବୃଦ୍ଧାଶ୍ରମର କ'ଣ ଆବଶ୍ୟକତା ଅଛି? କୌଣସି ସନ୍ଥ କହନ୍ତି 50 ବର୍ଷ ବୟସ ପରେ, 50 ପରେ କ'ଣ ସଂଖ୍ୟା 51, ଏକା ଏକା ବନକୁ ଚାଲ। ଯଦି 51ଠୁ 58 ପର୍ଯ୍ୟନ୍ତ ବନକୁ ନଗଲ, 59 60, ହିନ୍ଦୀରେ କହନ୍ତି 59 60, ତୁମେ ସବୁ ଷଠ ଲୋକ, ଠକ। ଅର୍ଥାତ୍ ନିଜ ଜୀବନ କେବଳ ମୋର ପରିବାର ପାଇଁ ନୁହଁ, ବାନପ୍ରସ୍ଥ ଜୀବନ ଆମ ବିଚାରରେ ବନକୁ ପ୍ରସ୍ଥାନ କର। ସେତେବେଳେ ଗୁରୁକୁଳ ବନରେ ଥିଲା। ଜଣେ ଗୃହସ୍ଥ 25 ବର୍ଷ କାଳର ତାର ଯେଉଁ ଶିକ୍ଷା ଏବଂ ତାର ଯେଉଁ ଜୀବନର ଅନୁଭୂତି, ଜଣେ ଶିକ୍ଷକ ହିସାବରେ ତାର ଅନୁଭୂତି, ଜଣେ ଚିକିତ୍ସକ ହିସାବରେ ତାର ଅନୁଭୂତି, ଜଣେ ପ୍ରଶାସକ ହିସାବରେ ତାର ଅନୁଭୂତି, ଆଉ ଦରମା ପାଇଁ ନ ଚାହିଁକିରି ସମାଜ ପାଇଁ, ରାଷ୍ଟ୍ର ପାଇଁ ନିଜ ସାଧନା ସହିତ। ତାହେଲେ ବାନପ୍ରସ୍ଥ ଜୀବନ ଯଦି ଆମେ ଆରମ୍ଭ କରିଦେବା, ଆଉ ବୃଦ୍ଧାଶ୍ରମ ଦରକାର ଅଛି କି? ବୈଦିକ ସନାତନ ଧର୍ମରେ ବର୍ଣ୍ଣ ଏବଂ ଆଶ୍ରମ ବ୍ୟବସ୍ଥା। ଠାକୁର ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲେ। ଠାକୁର ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲେ ମଧ୍ୟ ତଥାକଥିତ କୁସଂସ୍କାର, ମନେ ରଖନ୍ତୁ, ଠାକୁରଙ୍କର ଜୀବନ ଯଦି ପଢ଼ିବେ, ସେଥିରେ କୁସଂସ୍କାର ବିରୁଦ୍ଧରେ ଅତ୍ୟନ୍ତ ତୀବ୍ର ସ୍ୱର ଉତ୍ତୋଳନ କରିଛନ୍ତି। ଆଉ ସେ କହୁଛନ୍ତି, ଅନ୍ୟାୟକୁ ସହିଯିବା ହେଉଛି ପାପ। ବର୍ଣ୍ଣ ଆଶ୍ରମ ବ୍ୟବସ୍ଥା ଭୁଲ ନାହିଁ, ଆମର ବୁଝାମଣାରେ ଭୁଲ, ଆମର ଆଚରଣରେ ଭୁଲ ହେଇଯାଉଛି ବର୍ଣ୍ଣାଶ୍ରମ ବ୍ୟବସ୍ଥା। ଆଉ ଠାକୁରଙ୍କର ପ୍ରଦର୍ଶିତ ସାଧନ ଧାରା, ଯାହାକୁ ବାର ବାର ଆମେ ଶୁଣୁଛେ, ଶଙ୍କରଙ୍କର ମତ ଗୌରାଙ୍ଗଙ୍କର ପଥ। ଲକ୍ଷ୍ୟ ଠିକ୍ ଥିବ, ପଥ ଠିକ୍ ଥିବ। ଲକ୍ଷ୍ୟକୁ ଭୁଲିଲେ ପଥକୁ ଜାବୁଡ଼ି ଧରିବ, ଖାଲି ହେବ ନାହିଁ, ପଥରେ ପୁଣି ଚାଲିବାକୁ ପଡ଼ିବ। ଲକ୍ଷ୍ୟକୁ ଆଗରେ ରଖି ପଥରେ ଚାଲିଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ନହେଲେ ଡଙ୍ଗାରେ ବସିଥିବା, ଡଙ୍ଗାର ଯେଉଁ ଲଙ୍ଗରକୁ ଉଠେଇ ନଥିବା, ବନ୍ଧା ହେଇଥିବା ଡଙ୍ଗାକୁ ରାତି ଯାକ ଆହୁଲା ମାରୁଥିବା। ଆମମାନଙ୍କର ସାଧନା ସେମିତି ହେଇଯାଉନି ତ? ସଂକ୍ଷେପରେ ପୁଣି ଥରେ, ଆମେ ସମସ୍ତେ ବୈଦିକ ସନାତନ ଧର୍ମର ଉତ୍ତର ପୁରୁଷ। ଆମେ ମାନେ ମୁନି ଋଷିଙ୍କର ବଂଶଧର। ଆମେମାନେ ମୁନି ଋଷିଙ୍କର ନାଁ ସ୍ମରଣ କରୁ କୌଣସି ବୈଦିକ ସଂସ୍କାର ସମୟରେ। ପୂର୍ବରୁ କହୁଥିଲି ନା ଆମ ପଣ୍ଡିତ ମହାଶୟ ଶ୍ରାଦ୍ଧ ବିଷୟରେ, ଜନ୍ମ ବଞ୍ଚିଥିଲା ବେଳେ ବାପା ମାଆଙ୍କୁ ଶ୍ରଦ୍ଧା କରିବା, ତୃପ୍ତି ଦେବା ହେଉଛି ଶ୍ରାଦ୍ଧ ତର୍ପଣ। ପରେ ନୁହଁ, ବଞ୍ଚିଥିବାଠୁ ପର ପର୍ଯ୍ୟନ୍ତ ମଧ୍ୟ ଠାକୁରଙ୍କଠୁ ତାଙ୍କର ପ୍ରିୟତମା ସେ ଚାହିଁଛନ୍ତି, ମୋତେ ତୁମେ ଶ୍ରାଦ୍ଧ ଦେବନି, ଇଏ କି ଶ୍ରାଦ୍ଧ? ଯେଉଁ ଶ୍ରଦ୍ଧା କଥା କହୁଥିଲେ, ତୁମେ ମୋତେ ଯାହା ଟିକେ ଶ୍ରଦ୍ଧାରେ ଦେଇଦେବ, ତାକୁ ମୁଁ ତୃପ୍ତି ସହକାରେ ଗ୍ରହଣ କରିବି। ଜୀବନ ହେଉଛି ଦେବା ପାଇଁ, ଜୀବନ ହେଉଛି ନେବା ପାଇଁ ନୁହଁ। ଜୀବନ ହେଉଛି ଯିଏ ଦେଇ ଜାଣେ ସିଏ ପ୍ରକୃତ ଜୀବନ ବଞ୍ଚିଛି। ଯାହାକୁ ଶ୍ରଦ୍ଧେୟ ଶଙ୍କରାନନ୍ଦଜୀ କହୁଥିଲେ, ଅନ୍ୟର ଉପକାର ପାଇଁ। ନଦୀ ବହୁଛି, ଗାଈ କ୍ଷୀର ଦେଉଛି, ଫଳ ଗଛ ଫଳ ଦେଉଛି, କାହା ପାଇଁ? ଆମମାନଙ୍କର ଜୀବନ ଆମେ ଆସିଛେ ଆଜି ହେଉଛି ଶେଷ କାର୍ଯ୍ୟକ୍ରମ ଏ ଭକ୍ତ ସମ୍ମିଳନୀର। ଆସନ୍ତାକାଲି ବିଦାୟ ଆଦି ଅନ୍ୟ ଯାହା ସବୁ ଥିବ, ପୁଣି ଅପେକ୍ଷା କରିଥିବ ଆର ବର୍ଷ ପାଇଁ ନା? ପ୍ରତ୍ୟେକ ଦିନ ଆମମାନଙ୍କର ଜୀବନ ଉତ୍ସବମୟ ହେବ। ମୋତେ ବିଦେଶରେ ଲୋକ ପଚାରନ୍ତି କି ଭାରତରେ ଏତେ ଉତ୍ସବ କାହିଁକି? ମୁଁ କହିଲି, ତମର ତ ମାତ୍ର ଦୁଇ ତିନିଟି ଉତ୍ସବ। ଉତ୍ସବ ତ ତୁମକୁ ଜଣା ନାହିଁ। ଉତ୍ସବ ହେଉଛି ଏଇଥିପାଇଁ ଏକ ଆନନ୍ଦମୟ ପରିବେଶ। ଏ ଜଗତ ହେଉଛି ଆନନ୍ଦ ଲୋକ। ଏ ଜୀବନ ହେଉଛି ଏକ ଉତ୍ସବମୟ ଜୀବନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ମଧ୍ୟ ଉତ୍ସବ, ମୃତ୍ୟୁ ମଧ୍ୟ ଉତ୍ସବ। ଇଏ ଦୁଃଖ ନୁହଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହେଉଛି ଉତ୍ସବମୟ। ପ୍ରତ୍ୟେକ ଦିନ ଆମର ଉତ୍ସବ ହେବ, ପ୍ରତ୍ୟେକ ଦିନ ଆମର ସମ୍ମିଳନୀ ହେବ। ଏଠୁ ସମ୍ମିଳନୀରୁ ଗଲା ପରେ ଘରେ ସମ୍ମିଳନୀ ହେଉ, ଘର ଆମର ଆନନ୍ଦମୟ, ଆନନ୍ଦ ମୁଖରିତ ହେଉ, ଘରେ ଅଶାନ୍ତି ନ ରହୁ, ଘରେ ଆନନ୍ଦର ପ୍ଲାବନ ସୃଷ୍ଟି ହେଉ। ଖାଲି ଘର ନୁହଁ, ସମାଜ ପାଇଁ ମଧ୍ୟ। ଯାହାକୁ ପୂର୍ବରୁ କହୁଥିଲେ ଆମର ସ୍ୱାମୀ ପୁରୁଷୋତ୍ତମାନନ୍ଦଜୀ, ଠାକୁର ଯେତେବେଳେ ଆରମ୍ଭ କଲେ ଆଶ୍ରମ, ଯେଉଁ ଚାରୋଟି ଲକ୍ଷ୍ୟ ଦେଇଥିଲେ, ଆମର ସମାଜ ପ୍ରତି କର୍ତ୍ତବ୍ୟ ଅଛି, ଆମର ସମାଜ ପ୍ରତି ଆମର କ'ଣ କ'ଣ କର୍ତ୍ତବ୍ୟ ଅଛି, ଯିଏ ଯେଉଁ କ୍ଷେତ୍ରରେ ଅଛୁ। ମୁଁ କେବଳ ମୋ ପାଇଁ ନୁହଁ, ବୈଦିକ ସନାତନ ଧର୍ମର ସିଦ୍ଧାନ୍ତ ହେଉଛି ମୋ ଜୀବନ ହେଉଛି ସମସ୍ତଙ୍କ ପାଇଁ। ଆମମାନଙ୍କ ଜୀବନରେ ଠାକୁରଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ବଢ଼ୁ, ଆମମାନଙ୍କ ଜୀବନରେ ସାଧନା ପାଇଁ ଟିକେ ସଂକଳ୍ପ ରହୁ। ସାଧନା ପାଇଁ ସଂକଳ୍ପ। ଆଜି ମୁଁ ଜଣକୁ କହୁଥିଲି, ଠାକୁର କହୁଛନ୍ତି ପ୍ରତି ଶ୍ୱାସେ ଶ୍ୱାସେ, ଠାକୁର ତାଙ୍କର ନିଗମ ବାଣୀରେ କହୁଛନ୍ତି, ପ୍ରତି ଶ୍ୱାସରେ ମୋତେ ମନେ ରଖ, ପ୍ରତି ଶ୍ୱାସରେ ଜପ କର। ଅର୍ଥାତ୍ ଖାଲି ଠାକୁରଙ୍କ ଘରେ ଯାଇ ଦୀପ ଜଳେଇ ପ୍ରାର୍ଥନା କରି ଠାକୁରଙ୍କ ଭୋଗ ନୈବେଦ୍ୟ ସେତିକିରେ ନୁହଁ, ଶୋଇଥିଲା ବେଳେ, ବସିଥିଲା ବେଳେ, ଉଠୁଥିଲା ବେଳେ, କଥା କହୁଥିଲା ବେଳେ ସାଧନାଟା ନିରନ୍ତର ହେବ। ସେଇଭଳି ସାଧନା ହେଉଛି ଏ ବୈଦିକ ସନାତନ ଧର୍ମର ସାଧନା। ପ୍ରତ୍ୟେକ କର୍ମ ଠାକୁରଙ୍କ ପ୍ରୀତି ପାଇଁ ହେବ। ଆମମାନଙ୍କର ଜୀବନ ଠାକୁରମୟ ହେଇଯାଉ, ଆମମାନଙ୍କର ପରିବାର ଠାକୁରଙ୍କ ଭକ୍ତି ରସରେ ଉଦ୍ବେଳିତ ହେଉ। ଆମମାନଙ୍କ ହୃଦୟରେ ଯଦି କୌଣସି ମୁହୂର୍ତ୍ତରେ ଠାକୁରଙ୍କୁ ଭୁଲି ଯାଉଛୁ, ତାହେଲେ ଭିତରେ ବ୍ୟଥା ହଉ, ମୁଁ ଭୁଲିଗଲି ତ। ଆମମାନଙ୍କର ଜୀବନର, ଆମର ଅର୍ଥର ଆମର କିଛି ଅଂଶ ସମାଜ ପାଇଁ, ସମୟର କିଛି ଅଂଶ ସମାଜ ପାଇଁ, ନିଜ ଶିକ୍ଷା ଦୀକ୍ଷାର କିଛି ଅଂଶ ସମାଜ ପାଇଁ ସମର୍ପିତ ହେଉ। ବ୍ୟକ୍ତିର ରୂପାନ୍ତରଣ, ପରିବାରରେ ରୂପାନ୍ତର ଏବଂ ସମାଜରେ ରୂପାନ୍ତର ଘଟିଲେ, ଯାହାକୁ ପୂର୍ବରୁ କହୁଥିଲେ ଏ ସମଗ୍ର ବିଶ୍ୱରେ ଠାକୁର ଭଗବାନ ଏକ, ଗୁରୁ ଆଉ ଭଗବାନ ଈଶ୍ୱର, ଗୁରୁ, ଆତ୍ମା ଇଏ ହେଉଛି ମୂର୍ତ୍ତି ଭେଦ। ଏଠି ଭେଦ ବା ବିଭେଦ ନାହିଁ, ଏ ଅଭେଦ। ଦେହ ଭିତରେ ଆତ୍ମା, ଠାକୁର, ଭଗବାନ ଏ ଏକ। ଈଶ୍ୱର ଗୁରୁର ଆତ୍ମେତି ମୂର୍ତ୍ତି ଭେଦ ବିଭାଗିନେ। ଆମମାନଙ୍କ ଭିତରେ ସେଇଭଳି ଭକ୍ତି, ସେଇଭଳି ସାଧନା ଆସୁ। ଆମେ ଆଜି ଏଇଠୁ ସଂକଳ୍ପ ନେଇକରି ଯିବା, ଆମ ଜୀବନକୁ ଆହୁରି ତୀବ୍ରତର ସାଧନା ଟିକେ ଲଗେଇବା, ଠାକୁରଙ୍କ ସାହିତ୍ୟ ପଢ଼ିବା, ସେଇ ଅନୁସାରେ ନିଜ ଜୀବନକୁ ଗଢ଼ିବା। ଅଧିକ କିଛି ନ କହି ନିଜ ବାଣୀକି ଏଇଠି ବିରାମ ଦେଉଛୁ। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠାକୁରଙ୍କର ଆଶୀର୍ବାଦ ଆମେ ନିଜେ ମଧ୍ୟ ଭିକ୍ଷା କରୁଛୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଆମର ପୂଜ୍ୟ ପରମହଂସ ସ୍ୱାମୀ ପ୍ରଜ୍ଞାନନ୍ଦଜୀ ମହାରାଜ ସ୍ୱଳ୍ପ ସମୟ ମଧ୍ୟରେ ସନାତନ ଧର୍ମର ମୂଳ ଲକ୍ଷ୍ୟ ଏବଂ ଠାକୁର କିପରି ତାକୁ ପ୍ରବର୍ତ୍ତନ କରିବାରେ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେ ବିଷୟରେ ପ୍ରାଞ୍ଜଳ ଭାବରେ ସରଳ ଭାଷାରେ ଆମକୁ ବୁଝାଇ ଅନେକ ପ୍ରେରଣା ପ୍ରଦାନ କରିଛନ୍ତି। ଆମେ ସେଥିପାଇଁ ତାଙ୍କ ନିକଟରେ ଚିରକୃତଜ୍ଞ।